ଦୀର୍ଘଦିନ ହେବ ଅଲ୍ଟ୍ରାସାଉଣ୍ଡ ସମ୍ବନ୍ଧୀୟ ସମସ୍ତ କାରବାର ଫେକ୍ ଡକୁମେଣ୍ଟରେ କରୁଥିବା ଅଭିଯୋଗରେ ସିଲ୍ ହେଲା ଶ୍ରୀକୃଷ୍ଣ ହସପିଟାଲର ଅଲ୍ଟ୍ରାସାଉଣ୍ଡ ମେସିନ୍। ବହୁ ଫର୍ଜରୀ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଢେଙ୍କାନାଳ ସହର କାରିଗର ସାହିରେ ଶ୍ରୀକ୍ରୀଷ୍ଣା ହସ୍ପିଟାଲ ନାମକ ଏକ ଘରୋଇ ନର୍ସିଂହୋମ ଏଭଳି ବେଆଇନ ଭାବେ କାରବାର ଚଳାଇ ଆସୁଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ବିନା ଡାକ୍ତର ରେଫରେନ୍ସରେ ଅଲ୍ଟ୍ରାସାଉଣ୍ଡ କରୁଥିଲେ ଶ୍ରୀକ୍ରୀଷ୍ଣା ହସ୍ପିଟାଲର ମାଲିକ। ଗୋଟେ ରେଫରାଲ କାଗଜକୁ ଦର୍ଶାଇ ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରୁଥିଲେ ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ କରାଯାଇ ନର୍ସିଂହୋମ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡେପୁଟି କଲେକ୍ଟର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ।
ଆମେ ସାତ ଜଣ ଟିମ୍ରେ ଥିଲୁ। ଆମର ଷ୍ଟେଟ୍ ଟିମ୍ରେ ଆମେ ତିନି ଜଣ ଥିଲୁ ଆଉ ୱିଥ୍ ଡିଷ୍ଟ୍ରିକ୍ଟ ଟିମ୍ ଆସିଲୁ ଇନ୍ସପେକ୍ସନ୍ ପର୍ପସ୍ରେ। ଆଉ
ଡକୁମେଣ୍ଟ ଫଲ୍ସ ଦେଇଛନ୍ତି, କ'ଣ କ'ଣ ଡକୁମେଣ୍ଟ ସବୁ?
କିଛି ଆମର ଆକର୍ଡ଼ିଂ ଟୁ ଲ ଯେଉଁ ଡକୁମେଣ୍ଟଟା ଠିକ୍ ରଖିବା କଥା, ଯେମିତି ଡକ୍ଟରଙ୍କର ଫର୍ଜ ଏଗୁଡ଼ା ରଖିକିରି ଜେରକ୍ସ କରିକି ରଖିଛନ୍ତି ତା ଦେହରେ ଆଟାଚ୍ କରିବା ପାଇଁ, ସେମିତି ଦେଇଛନ୍ତି। କେତେ ଜାଗାରେ ଡକ୍ଟର ସାଇନ୍ କରିନାହାନ୍ତି। ଆମର ଯେଉଁଟା ଫର୍ମ ଏଫ୍ ମ୍ୟାଣ୍ଡେଟୋରୀ ଫର୍ମ, ଯେଉଁଥିରେ କି ଆମର OBG case ଆମେ ଯେତେବେଳେ ଅଲ୍ଟ୍ରାସୋନୋଗ୍ରାଫି କରିବୁ, ସେଇଟା ମ୍ୟାଣ୍ଡେଟୋରୀ ଫର୍ମ ଫିଲ୍ଅପ୍ ହେବ, ଯେଉଁଥିରେ କି ସେ ଫର୍ମ ଫିଲ୍ଅପ୍ କରିକିରି ତା ଦେହରେ ପୁଣି ଡକ୍ଟର ସିଗ୍ନେଚର୍ କରିବେ। ସେଇଟା ଡକ୍ଟର ସିଗ୍ନେଚର୍ କେତେ ଜାଗାରେ କରିନାହାନ୍ତି। ଏମିତି ବିଭିନ୍ନ ପ୍ରକାର ଡକୁମେଣ୍ଟ ଥିଲା।
ସଂସ୍ଥା ବିରୁଦ୍ଧରେ ବହୁତ ଅଭିଯୋଗ ଆସିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ଏବଂ ପ୍ରଶାସନ ତରଫରୁ ମିଳିତ ଚଢ଼ଉ, ମାନେ ଗୋଟେ ଇନ୍ସପେକ୍ସନ୍ କରାଯାଇଥିଲା। ଯେଉଁ ଇନ୍ସପେକ୍ସନ୍ରେ ଆମେ ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ, ଯେଉଁ ଅଲ୍ଟ୍ରାସାଉଣ୍ଡ ରିଲେଟେଡ଼୍ ଫର୍ଜ ଡକୁମେଣ୍ଟ ଆମେ ସବୁ ପାଇଥିଲୁ। ସେଇ ଆଧାରରେ ଏଇ ସଂସ୍ଥାର ସେ ମେସିନ୍ ଏବଂ ବିଭିନ୍ନ କାଗଜପତ୍ର ଜବତ କରିଛୁ।
କ'ଣ ସାର୍ ଅଭିଯୋଗ ହେଇଥିଲା? ନିର୍ଦ୍ଦିଷ୍ଟ କ'ଣ ଅଭିଯୋଗ ଥିଲା?
ନିର୍ଦ୍ଦିଷ୍ଟ ଅଭିଯୋଗ ତ ସେଇଟା ଆମର ଯେ ଏଇ ଟାଇପ୍ର ବିଭିନ୍ନ ପ୍ରକାର ଫର୍ଜ ଡକୁମେଣ୍ଟ ଆଧାରରେ ଅଲ୍ଟ୍ରାସାଉଣ୍ଡ କରାଯାଉଛି, ଯେଉଁଟାକି PNDT act ଅନୁସାରେ ଯେଉଁ ରହିବା କଥା, ଯେଉଁ ନିୟମ ଅନୁସାରେ ଅଲ୍ଟ୍ରାସାଉଣ୍ଡ ମାନେ ଗୋଟେ ସଂସ୍ଥା ଚାଲିବା ଦରକାର, ସେ ଆକ୍ଟ ଅନୁସାରେ ଯେଉଁ ଆମର ନିର୍ଦ୍ଦେଶନାମା ରହିଛି ଯେ ଡକ୍ଟର ରେଫରାଲ ରହିବା ଦରକାର, ଗୋଟେ ଡାକ୍ତର ରେଫର କରିବ ଯେ ଏଇ ଲୋକର ଏଇ ଅଲ୍ଟ୍ରାସାଉଣ୍ଡ ହେବ, ସେ ଟାଇପ୍ର ନିର୍ଦ୍ଦିଷ୍ଟ କୌଣସି ମାନେ ଦସ୍ତାବିଜ ନାହିଁ। ଆଉ ଯେଉଁ ଦସ୍ତାବିଜ ଅଛି, ଯେଉଁଥିରେ କି ଅଲ୍ଟ୍ରାସାଉଣ୍ଡ କରାହେଇଛି, ସେଇଟା ଫର୍ଜ ଡକୁମେଣ୍ଟ ବୋଲି ଦେଖାଗଲା, କାହିଁକିନା ସେଇ ଗୋଟିଏ ଡକୁମେଣ୍ଟ ବିଭିନ୍ନ ଜାଗାରେ ସେଇଟା ଏନକ୍ଲୋଜ୍ କରାହେଇକି ସେଇଟା କରାହେଇଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।